ନୀଳଗିରି ସମନ୍ଵିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ସ୍ତରୀୟ କମିଟି ବୈଠକ। ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସମନ୍ଵିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ସଂସ୍ଥା ପକ୍ଷରୁ ଏକ ପ୍ରକଳ୍ପ ସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଆଇଟିଡିଏ ସଂସ୍ଥାର ଅଧ୍ୟକ୍ଷ ତଥା ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର ଅଶିଷ କୁମାର ନାୟକ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, 11 ଜୋନ୍ର ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, 12 ନମ୍ବର ଜୋନ୍ ରଞ୍ଜିତା ସିଂ, 13 ନମ୍ବର ଜୋନ୍ ସୁର୍ବ ନାମଞ୍ଜରୀ ସିଂ ଏବଂ ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। 2019ରୁ 2020 ଆର୍ଥିକ ବର୍ଷରେ ସରକାରଙ୍କଠାରୁ ଏସ୍ସିଏ ଟୁ ଟିଏସ୍ଏସ୍ ଏବଂ ଆର୍ଟିକଲ 275I ଯୋଜନାରେ ମିଳିଥିବା ଅନୁଦାନର ବିଭିନ୍ନ ଯୋଜନାରେ ଖର୍ଚ୍ଚ ହୋଇଥିବା ଖର୍ଚ୍ଚର ବିବରଣୀ ତଥା ବିଗତ ଏବଂ ଚଳିତ ଆର୍ଥିକ ବର୍ଷରେ ଯୋଜନା ମୁତାବକ ପ୍ରସ୍ତାବିତ ପ୍ରକଳ୍ପ ଓ ଏହାର ଅଟକଳ ଓ ଖର୍ଚ୍ଚର ବିବରଣୀ କାର୍ଯ୍ୟସୂଚୀ ମୁତାବକ ଆଲୋଚନା କରାଯାଇଥିଲା।
ସେ ମିଟିଂ 2 ବର୍ଷ ଧରିକି କରୋନା ପାଇଁ ହେଇନଥିଲା। ମଝିରେ ଥରେ ଥରେ ଡେଟ୍ ଫିକ୍ସ ହେଇକି ବି ଚେଞ୍ଜ ହେଇଥିଲା, କ'ଣ ଅସୁବିଧା ହେଇଥିଲା। ତେଣୁ 2-3 ବର୍ଷ ପରେ ଯେତେବେଳେ କରୋନା ଏ ମିଟିଂଟା ହେଉଛି ପିଏଲ୍ସିର, ଏଇଟା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ ଦିନ ଧରି ବିଭିନ୍ନ ପ୍ରୋଜେକ୍ଟ ରହିଥିଲା, ଯେଉଁଗୁଡ଼ିକ ଏପ୍ରୁଭ୍ ହେଇକରି କାମ ଆରମ୍ଭ ହେଇପାରିନଥିଲା, ଫଣ୍ଡ ଫ୍ଲୋ ବି ହେଇନଥିଲା। ସେଥିପାଇଁ ଆଜି ଏସବୁ ବିଷୟରେ ଆରମ୍ଭ ହେଲା, ବିଭିନ୍ନ ଆଡ଼ୁ ପ୍ରୋଜେକ୍ଟ ଇତ୍ୟାଦି ମଗାଗଲା। ଆଉ ତା ଛଡ଼ା ଅନ୍ୟ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟଙ୍କର ଯେଉଁ ପଇସା ଅଛି, ତାର କିଛି ହିସାବ କିତାବ ହେଇପାରିନଥିଲା, ଯେଉଁଥିପାଇଁ କି ଡେରି ହେଲା ବୋଲି ଆଜି କଲେକ୍ଟର କହିଲେ। ବର୍ତ୍ତମାନ ବି ସୁଦ୍ଧା ଗୋଟେ ଗୋଟେ ଲାଇନ୍ ଡିପାର୍ଟମେଣ୍ଟ ପୁରା ହିସାବ ଦେଇପାରିଲେନି। ଆଉ ସେପାଇଁ ତାକୁ ସବୁ କନଭର୍ଜ କରିକି କରିବା କଥା। ସେପାଇଁ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ ଓ ଜଳସେଚନ, ତାପରେ କମ୍ୟୁନିକେସନ୍, ଏହିପରି ଗୋଟେ ପ୍ରାୟୋରିଟାଇଜ୍ କରିକିରି କାମ କରିବା ପାଇଁ ଆଜି ସିଦ୍ଧାନ୍ତ ଗ୍ରହଣ କରାଗଲା। ସେ ଅନୁସାରେ ସମସ୍ତ ପ୍ରୋଜେକ୍ଟ ଇତ୍ୟାଦି ମଗାଯାଇଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଆବଶ୍ୟକତା କ'ଣ କ'ଣ ଅଛି ସବୁ ପଚରାଗଲା। ସୁତରାଂ ଲାଇନ୍ ଡିପାର୍ଟମେଣ୍ଟର ପଇସା, ଆଇଟିଡିର ଯେଉଁ ଆର୍ଟିକଲ 275 ଆଉ SCA two TSP ଇଏ ପଇସା, ଆଉ ତା ଛଡ଼ା ମନରେଗା ଇତ୍ୟାଦିକୁ କନଭର୍ଜ କରିକିରି ଏ କାମ କରିବାକୁ ପଡ଼ିବ, କାହିଁକିନା ଆବଶ୍ୟକତା ବହୁତ ଅଛି, ଆର୍ଥିକ ସ୍ରୋତ ସୀମିତ ଅଛି। ତେଣୁ ଆକୁ କନଭର୍ଜ କରି କରିବା ପାଇଁ ନିଷ୍ପତ୍ତି।
ମନରେଗା କାମ ପାଇଁ ଯେଉଁ ବର୍ତ୍ତମାନ କୋଭିଡ଼ ବେଳେ ଯେଉଁ ଶ୍ରମିକମାନଙ୍କୁ କାମ ଦେବା ପାଇଁ ଯେଉଁ ସରକାର ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି, କିନ୍ତୁ କୌଣସି ମନରେଗା କାମ ଏଠି ମାନେ ଶ୍ରମିକ କରୁନାହାନ୍ତି, ମେସିନ୍ କରୁଛନ୍ତି, ଯାହାକି ଲୋକମାନଙ୍କ ମନରେ ଗୋଟେ ଆସୁଛି।
ଏଇଟା ଗୋଟେ ମିସକଣ୍ଡକ୍ଟ। ଯଦି ଏପରି କାହାକୁ କରାଯାଇଥିବ, ସେ ଜାଗାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରିବ ଅଧିକାରୀ।
ନୀଳଗିରିର ସବୁ
ଅଧିକାରୀଙ୍କର ସଲାସୁତୁରାରେ ଯେଉଁଠି ହେଉଥିବ ସେଇଠି ଅସୁବିଧା। ଯେମିତି ଗଛ ନ କାଟିବା ପାଇଁ ସରକାରର ନିୟମ ଅଛି, ଯେଉଁଠି ଗଛ କାଟିବେ ଜଙ୍ଗଲ ବିଭାଗର ଏବଂ ସମ୍ପୃକ୍ତ ବିଭାଗର ଅନୁମତି ନେଇ କରିବା କଥା। କିନ୍ତୁ ଜଙ୍ଗଲରେ ସେଇଠି ଗୋଟେ ବିଶ୍ୱେଶ୍ୱର ମହାଦେବ ପାଖରେ ମନ ଇଚ୍ଛା ଗଛ କାଟିଛି, ଅତ୍ୟନ୍ତ ନିଷ୍ଠୁରତା ପୂର୍ବକ ଗଛ କଟାଯାଉଛି, ସରକାରୀ ଅଧିକାରୀମାନଙ୍କ ସଲାସୁତୁରାରେ କଟାଯାଇଛି। ଯେମିତି ଏଇଟା ଜଙ୍ଗଲ ବିଭାଗ, ରେଭିନ୍ୟୁ ବିଭାଗର ସଲାସୁତୁରାରେ କଟାଯାଇଛି ବୋଲି ଜନସାଧାରଣରେ ଧାରଣା ସୃଷ୍ଟି ହେଇଛି ଆଉ ତା ପଛରେ କିଛି ତର୍କ ମଧ୍ୟ ଅଛି।
ଗଣମାଧ୍ୟମ
କାହିଁକି ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ଆର୍ଆଇ ସିଜର କରିଛନ୍ତି, ରେଞ୍ଜର ଯାଇଛନ୍ତି ସିଜର କରିଛନ୍ତି, ଡିଏଫ୍ଓଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ କହିଛି, ତାପରେ କାର୍ଯ୍ୟାନୁଷ୍ଠାନ କରାଯାଇ ପାରୁନାହିଁ। ମାନେ ଏମାନଙ୍କର ମଜବୁରି ଅଛି କୌଣସି କାରଣରୁ। ଯେମିତି ରଥ କାଠର ଦୁରୁପଯୋଗ ହେଇଚାଲିଛି ବରାବର, ଠିକ୍ ସେମିତି ଏଥିରେ ମଧ୍ୟ ସେପରି ହେଇଚାଲିଛି। ଏ ବହୁତ ଚିନ୍ତାଜନକ, ଉଦ୍ବେଗଜନକ। ଆମ ସମସ୍ତଙ୍କୁ ମିଶିକରି ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ।
ଗତକାଲି ଯେଉଁ କେଶୀପୁରରେ କିଛି ଗଛ କଟା ହେଇଛି ସାମ୍ନାକୁ ଆସିଛି।
ଗଣମାଧ୍ୟମକୁ କୈଫିୟତ ମାଗିଲା ଦୁର୍ବ୍ୟବହାର କେତେ ଦୂର?
ଦେଖନ୍ତୁ, ଧରନ୍ତୁ ଜଣେ କିଛି ଦୁଷ୍କର୍ମ କରୁଛି, ତାକୁ ଆଉ ଜଣେ ଦେଖିନେଲା, ତା ମନରେ କ୍ରୋଧ ଜାତ ହେବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ। ସେମିତି
ଆଜି ପିଏଲସି ମିଟିଂରେ ଇଏ ନିଷ୍ପତ୍ତି ନେଇଛି କି ଆମ ଯେଉଁଟା ଫଣ୍ଡସ୍ ଅଛି ସେଟା ଅନ୍ ପ୍ରାୟୋରିଟି ବେସିସ୍ ଏଜୁକେସନ୍ ସେକ୍ଟରରେ, ଦେନ୍ ହେଲ୍ଥ ସେକ୍ଟରରେ, ଡ୍ରିଙ୍କିଂ ୱାଟର ସେକ୍ଟର, ଲାଷ୍ଟରେ କନେକ୍ଟିଭିଟି ସେକ୍ଟରରେ ଆମେ ଖର୍ଚ୍ଚ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛି। ଆଣ୍ଡ ସ୍କୁଲରେ ପର୍ଟିକୁଲାରଲି ଯେଉଁ ୱେଲଫେୟାର ଡିପାର୍ଟମେଣ୍ଟ ସ୍କୁଲ ଅଛି, ସେ ୱେଲଫେୟାର ଡିପାର୍ଟମେଣ୍ଟ ସ୍କୁଲରେ ଯେଉଁ ସ୍କୁଲରେ ଅଧିକା ପିଲାମାନେ ଆଡ଼ମିସନ୍ ହେଇଛି, ସେ ସ୍କୁଲକୁ ଅନ୍ ପ୍ରାୟୋରିଟି ବେସିସ୍ ଡେଭଲପ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛି। ଆଣ୍ଡ ପ୍ରତ୍ୟେକ ହଷ୍ଟେଲରେ ବି କେମିତି ଡେଭଲପ୍ ହେବ, ତାଙ୍କର କ'ଣ ବେସିକ୍ କମ୍ୟୁନିଟିଜ୍ କେମିତି ଇମ୍ପ୍ରୁଭ୍ ହେବ, ସେ ଉପରେ ବି ଡିଟେଲ୍ ଡିସ୍କସନ୍ ହେଇଛି।
କିଛି ଡିପାର୍ଟମେଣ୍ଟ ସାର୍ ବି ଅନୁପସ୍ଥିତ ଥିଲେ, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟ ହଉ।
ସେଟା ମୁଁ ପିଏଟିଡିକୁ କହିଦେବୁ ତାଙ୍କୁ ସୋକଜ୍ ଦେବା ପାଇଁ।
ସାର୍, ଆଉ ଗୋଟେ କଥା, ଆମେ କିଛି ଦିନ ଆଗରୁ କୁଲଡିହା ଅଭୟାରଣ୍ୟ ଯାଇଥିଲୁ। ଏଠି ଗଛ ଅବାଧରେ ଗଛ କଟା ଚାଲିଛି। ଆମେ ଯେତେବେଳେ ସ୍ଥାନୀୟ ରେଞ୍ଜରକୁ ପଚାରୁଛୁ, ସେମାନେ ପାଲଟା କହୁଛନ୍ତି ତମ ଶଳାଙ୍କ ଉପରେ ମାନହାନି କେସ୍ କରାଯିବ ଗୋଟେ ଗଣମାଧ୍ୟମ ଉପରେ, ସାର୍, ଏଟା କେତେ ଦୂର ନେଉଛନ୍ତି?
ମିସୱାର୍ଡ ୟୁଜ୍ କରୁଛନ୍ତି ଆମ ପାଖରେ।
ଓକେ।
ସାର୍, ଆପଣ କେମିତିକା ନେଉଛନ୍ତି?
ମୁଁ DFO ସାର୍ଙ୍କୁ ପଚାରିଦେବ କ'ଣ ଏକ୍ଜାକ୍ଟଲି ହେଇଛି। ହଁ।
ଆଉ ସାର୍, ଗୋଟେ ଏଇ ଯେଉଁ ANM centre ମାନେ ସବୁ ଅଛି, ଏଠିକି ଫଣ୍ଡସ୍ ଆସୁଛି, କିନ୍ତୁ ANM 24 ଘଣ୍ଟା ରହିବା କଥା।
ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ଗୋଟେ, ମତଲବ ଡିପାର୍ଟମେଣ୍ଟରେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି, ଯାହା ବି ANM centre ଅଛି ଆଣ୍ଡ ANM ଦିଦି ରହୁନାହାନ୍ତି, ସେଇଟା ତାଙ୍କର ସାଲାରୀ ଷ୍ଟପ୍ କରିବା ପାଇଁ ଆମେ ଅଲରେଡ଼ି CDMOକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। Okay, thank you.
ଦେଖନ୍ତୁ, ଦୀର୍ଘ ଦିନ ଧରି PLC ବସିନଥିଲା। କୋଭିଡ଼ ମହାମାରୀ ପାଇଁ PLC ହେଇନଥିଲା 2-3 ବର୍ଷ ଧରିକି। ଯାହା ହଉ ଏବେ ହେଲା। ଆପଣ ଜାଣିଛନ୍ତି, ନୀଳଗିରି ଗୋଟେ ଛୋଟ ITDA। ଏଥିରେ ବିଭିନ୍ନ ହେଡ଼୍ରେ ପଇସା ଆସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଗୋଟେ ହେଉଛି ଆର୍ଟିକଲ୍ 275 ଆଉ ଗୋଟେ ହେଉଛି SCରୁ TSP। ଏଇ ଟ୍ରାଇବାଲ୍ ସବପ୍ଲାନ୍ ଏରିଆରେ କଲେକ୍ଟର ଥିଲେ, ଯେହେତୁ ସେ ଚେୟାରମ୍ୟାନ୍, ସେ ବି ଆଗ୍ରହ ପ୍ରକାଶ କରୁଥିଲେ। ଆମେ ବି ସେଥିରେ ସବୁ ସହମତ ରଖିଲୁ। ସର୍ବପ୍ରଥମେ ହେଲ୍ଥ ସେକ୍ଟର, ତାପରେ ଏଜୁକେସନ୍, ତାପରେ ଡ୍ରିଙ୍କିଂ ୱାଟର ସେକ୍ଟର, ଏମିତି ଦୁଇ ତିନିଟା ସେକ୍ଟରକୁ ପ୍ରାୟୋରିଟି କରି ଯାହା ଯାହା ପଇସା ଅଛି ସେଥିରେ ପ୍ରୋଗ୍ରାମ୍ ରଖିବା ପାଇଁ କୁହାହେଲା ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା। ଏବଂ କିଛି ବିଷୟରେ ବିଗତ ଦିନରେ ଯେଉଁ କାର୍ଯ୍ୟ ହେଇଛି, ତାର ସକ୍ସେସ୍ ଷ୍ଟୋରି କ'ଣ, ତାକୁ ବି ମଧ୍ୟ ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ମୋଟାମୋଟି ଆମେ ଲକ୍ଷ୍ୟ ରଖିଛୁ ଏ ବର୍ଷ ଠିକ୍ ସମୟରେ ଫାଇନାନ୍ସିଆଲ, ଆପଣ ତ ଜାଣିଛନ୍ତି, ଠିକ୍ ସମୟରେ ତାଙ୍କର ଆଲଟମେଣ୍ଟ ଆସେ ନାହିଁ। ଆପଣଙ୍କ ଆଲଟମେଣ୍ଟ ଆସିଲା ବେଳକୁ ଫାଇନାନ୍ସିଆଲ ସରିବା ଅବସ୍ଥା ଆସିଯାଇଥାଏ। ଧରନ୍ତୁ ଏବେ ଆମେ ଚାଲିଛେ 22-23 ମସିହା। 22-23 ମସିହା ଜୁନ୍ ମାସ ସରିଲା। ଜୁନ୍ ମାସ ମାନେ ଏ ବର୍ଷ financial April, May, June first quarter ସରିଗଲା। ଏବେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇଟା ବର୍ଷା ଦିନ, ନର୍ମାଲି କିଛି ହୁଏ ନାହିଁ, ବିଲ୍ଡିଂ ଆକ୍ଟିଭିଟି କିଛି ହୁଏ ନାହିଁ। ବାକି ଧରନ୍ତୁ ଆମେ ଯଦି ଆଲଟମେଣ୍ଟ ଯଦି ପାଇଯିବା ଦୁର୍ଗା ପୂଜା ସୁଦ୍ଧା, ତାହେଲେ ଠିକ୍ଠାକ୍ କଲେ ଆଉ ଦୁଇଟା ଫାଇନାଲ୍ ଦୁଇଟା ଯେଉଁ କ୍ୱାର୍ଟର ରହିଲା, ସେଥିରେ କାମ ହେଇପାରିବ। କିନ୍ତୁ ଯଦି ଆମେ ଡିସେମ୍ବର ପରେ ଜାନୁଆରୀ ଲାଷ୍ଟ ଆଡ଼କୁ ଯଦି ପାଇବା ଆଲଟମେଣ୍ଟ, ତାହେଲେ ଏ ବର୍ଷ ଏ ଖର୍ଚ୍ଚ ହେଇପାରିବ, ଏଇଟା ପୁଣି ଲାପ୍ସ କରୁଛି ଆର ବର୍ଷକୁ। ତେଣୁ ଏଇଟା ଗୋଟେ ତାଙ୍କର ଡିପାର୍ଟମେଣ୍ଟରେ ବିଳମ୍ବିତ ପ୍ରକ୍ରିୟା। ସେ ଯାହା ହଉ, ଯେଉଁ ବିଭିନ୍ନ ସେକ୍ଟରରେ ଯେଉଁ କାମ ହେଉଛି, ତାକୁ ଯେଉଁ ଆମେ ଆଲୋଚନା କରାଗଲା, ସମୀକ୍ଷା କରାଗଲା, ଦେଖିଲୁ ମୋଟାମୋଟି ଭାବେ ଲୋକଙ୍କ ପ୍ରତି କିପରି ମାନେ ଫଳପ୍ରଦ ହୋଇପାରିବ, ଲୋକଙ୍କର କଲ୍ୟାଣ ସାଧନ ହେବ। ଏଠି ଗରିବ ଲୋକ, ଆଦିବାସୀ ଲୋକ ଅଛନ୍ତି, ଯେଉଁମାନେ ଯେଉଁ ବହୁତ ସ୍କୁଲରେ ପିଲାମାନେ ସବୁ ହଷ୍ଟେଲରେ ରହୁଛନ୍ତି, ତାଙ୍କ ପିଲାମାନେ କିପରି ହଷ୍ଟେଲ ଗୋଟେ ହାଇଜେନିକ୍ ଆଟମୋସ୍ଫିୟର ରହିପାରିବେ, ଭଲ ଏକାଡେମିକ୍ ଆଟମୋସ୍ଫିୟର ପ୍ରିଭେଲ୍ କରିବ। ଏଠି ମଧ୍ୟ ସରକାରଙ୍କର ଯେଉଁ 5T ଯୋଜନା, ଯେପରି ସ୍କୁଲ ସବୁ ଉନ୍ନତିକରଣ କରାହେଉଛି, ଏଠି ମୋ ସ୍କୁଲ ଅଭିଯାନରେ କିପରି ଟିଚର ଷ୍ଟୁଡେଣ୍ଟମାନଙ୍କ ରିଲେସନ୍ ରଖିକି ପିଲାମାନେ କିଛି କଣ୍ଟ୍ରିବ୍ୟୁସନ୍ କଲେ ସରକାର ଆଉ ଦୁଇ ଭାଗ ଦେବେ, ଏହା କଲେ ସ୍କୁଲରେ ଗୁଡ଼ାଏ ଅର୍ଥ ଆସିପାରିବ ଏବଂ କ୍ଲାସରୁମ୍ରେ ସୌନ୍ଦର୍ଯ୍ୟକରଣ ହୋଇପାରିବ, ସ୍କୁଲର ଓଭରଅଲ୍ ବ୍ୟୁଟିଫିକେସନ୍ ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଆମେ ମଧ୍ୟ ଏ ବର୍ଷ ଆଶା ରଖୁଛେ ନିଶ୍ଚିତ ଭାବରେ ନୀଳଗିରି IT ଦ୍ୱାରା ଆମର ଯେଉଁ ଆଦିବାସୀ ସମନ୍ୱିତ ଉନ୍ନୟନ ସଂସ୍ଥା ଅଛି, ତା ଦ୍ୱାରା ଆମ ଆଦିବାସୀ ଲୋକଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ଠିକ୍ ଭାବରେ ଫଳପ୍ରଦ ହେବ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।